Dear friends, welcome. Friends, OTET previous year question paper 2017, paper 2, child development and pedagogy, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ, ତାର ପ୍ରଶ୍ନ ଉତ୍ତର ଆମେ ଆଜି ଡିସ୍କସନ୍ କରିବା। ସାଙ୍ଗମାନେ, ଡିସ୍କସନ୍ କଲେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ ବହୁତ ଗୁଡ଼ିଏ ମନେ ରହିଯାଏ, ଯେଉଁଟାକି ଆମର କମିଂ ଏକ୍ଜାମ୍ ପାଇଁ ବହୁତ ଫ୍ରୁଟଫୁଲ୍ ରେଜଲ୍ଟ ଦେବ। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଚାରୋଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ବିରାଡ଼ି। ନେକ୍ସଟ କ୍ୱେଶ୍ଚନ୍, ପରିପକ୍ୱନ ଏକ ଅପସନ୍ ଡି ଆପଣ ସଠିକ୍ ଉତ୍ତର, ଜୈବିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। 5 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ। ପର୍ସନାଲିଟି ଶବ୍ଦଟି ଲାଟିନର କେଉଁ ଶବ୍ଦରୁ ଆସିଛି? ଆପଣଙ୍କର ସଠିକ୍ ଉତ୍ତର ହେଲା option C, persona. Next question, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶ୍ରବଣ ବାଧିତ। 7 ନମ୍ବର ପ୍ରଶ୍ନ ଉତ୍ତର ଦେଖନ୍ତୁ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସମ୍ବଳ ଶିକ୍ଷକ। ନେକ୍ସଟ କ୍ୱେଶ୍ଚନଟି, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ଏ, ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଏ ସମସ୍ତ। 10 ନମ୍ବର ପ୍ରଶ୍ନର ଉତ୍ତର ଦେଖନ୍ତୁ। ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳଙ୍କୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହସମ୍ବନ୍ଧାଙ୍କ R equal to +0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ସଠିକ୍ ଉତ୍ତରଟି ସାଙ୍ଗମାନେ ଦେଖନ୍ତୁ ଏଠି ଅପସନ୍ ଏ, ଏହା ଏକ ବୈଧ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି, କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ଚାରୋଟି ଉକ୍ତି ଦିଆଯାଇଛି ଆପଣଙ୍କ ମଧ୍ୟରୁ, ଆପଣଙ୍କର ଚାରୋଟି ଉକ୍ତି ଦିଆଯାଇଛି। ଚାରୋଟି ଉକ୍ତି ମଧ୍ୟରୁ ସି ଉକ୍ତିଟି ଆପଣଙ୍କର ସଠିକ୍ ଉତ୍ତର, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଆଦ୍ୟ ବାଲ୍ୟାବସ୍ଥା। ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଲେନିନଗ୍ରାଡ।
ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକେନ୍ଦ୍ରିକ ବିକାଶ ଘଟିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁ ସାଙ୍ଗମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିନିଅନ୍ତୁ। ସେୟାର, କମେଣ୍ଟ କରନ୍ତୁ, ହାଇ ବଟନ୍ ପ୍ରେସ୍ କରନ୍ତୁ। କାଇଣ୍ଡଲି ଆମକୁ ସପୋର୍ଟ କରନ୍ତୁ ଆମର ଭିଡ଼ିଓଟି ପ୍ରମୋଟ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନଟି ହେଲା, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବାଲ୍ୟାବସ୍ଥା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶୈକ୍ଷିକ ମନୋବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଲବ୍ଧାମାନଙ୍କର ମଧ୍ୟମା କେତେ? ନିମ୍ନଲିଖିତ ଲବ୍ଧାମାନଙ୍କର ମଧ୍ୟମା କେତେ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, 5। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି, ପ୍ରକଳ୍ପ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶିଶୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଡି ଅପସନ୍ଟି ସଠିକ୍ ଉତ୍ତର, କୌଣସିଟି ନୁହେଁ। ପିଆଜେଙ୍କ ନେକ୍ସଟ କ୍ୱେଶ୍ଚନ୍, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 7ରୁ 12 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ସ୍କିନର। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ଆଜ୍ଞା, ଏଇଭଳି ପ୍ରଶ୍ନ କେତେକ ଆପଣଙ୍କର ଏକ୍ଜାମରେ ରିପିଟ୍ କରାହେଉଛି। ଆପଣ ଟିକେ ମାଇଣ୍ଡଫୁଲି ଯଦି ମନେ ରଖିଯିବେ, ଆପଣ ନିଶ୍ଚିନ୍ତ ପରୀକ୍ଷାରେ ଫ୍ରୁଟଫୁଲ୍ ରେଜଲ୍ଟ ପାଇବେ। ପରୀକ୍ଷାରେ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ରେଜଲ୍ଟ ପାଇବେ। ନେକ୍ସଟ କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଧାରଣା ପ୍ରକାଶରେ ଅକ୍ଷମତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ଚାରିଟା ଅପସନ୍ ଅଛି ଆପଣଙ୍କର, ତା ମଧ୍ୟରୁ ଆପଣ ଡି ଅପସନ୍ଟି ସଠିକ୍ ଉତ୍ତର, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ, ଏହା କିଏ କହିଥିଲେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option D, Mac Classic. Next question ଦେଖିବା ସାଙ୍ଗମାନେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତି ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିରେ ବ୍ୟବହାର କରାଯାଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପାଠ୍ୟକ୍ରମ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା option C, summation x to the power 2 by n root over. Next କ୍ୱେଶ୍ଚନଟି ଦେଖନ୍ତୁ। ଗୋଟିଏ ବ୍ୟକ୍ତିର IQ 150 ଏବଂ ତାର MA 30 ହେଲେ ସିଏ କେତେ ହେବ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ସି, 20। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମ୍ଭାବ୍ୟ ବିସ୍ତାର 40 ଟୁ 44ର ପ୍ରକୃତ ସୀମାକୁ ସୂଚାଏ? ସଠିକ୍ ଉତ୍ତରଟି ହେଲା option C, 39.5 minus 44.5. It means 39.5 to 44.5 is correct answer. Thanks for watching this video. Jai Jagannath Swami, Nayan Pathagami Bhavatume.